ଶୀତ ଦିନରେ ମନପସନ୍ଦର ଜିନିଷ କିଣିବା ମଜା କିଛି ନିଆରା। ତା ସହିତ ଯଦି ପାଟି ସୁଆଦିଆ ଖାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତାହେଲେ ଏହା ଶୀତୁଆ ସନ୍ଧ୍ୟାର ମଜାକୁ ଦ୍ୱିଗୁଣିତ କରିଥାଏ। ସେଇଥିପାଇଁ ଭୁବନେଶ୍ୱର ଆରମ୍ଭ ହୋଇଥିବା ଶିଶିର ସରସ ମେଳାର ପ୍ରଥମ ଦିନରେ ଜମିଥିଲା ଲୋକଙ୍କ ଭିଡ଼।
ଶୀତୁଆ ସନ୍ଧ୍ୟାରେ ରାଜଧାନୀରେ କିଣାବିକାର ଆସର। ରାଜ୍ୟ ଏବଂ ରାଜ୍ୟ ବାହାରର ଜିନିଷକୁ ହାତ ପାଆନ୍ତାରେ ପାଉଛନ୍ତି ରାଜଧାନୀବାସୀ। ତେଣୁ ପ୍ରଥମ ଦିନରେ ହିଁ ଶିଶିର ସରସରେ ଜମିଥିଲା ଲୋକଙ୍କ ଭିଡ଼। ଭଳି ଭଳିକା ଜିନିଷର ସମ୍ଭାର ଲାଗିଛି ଚଳିତ ବର୍ଷର ଶିଶିର ସରସରେ। ରଙ୍ଗ ବେରଙ୍ଗର ଷ୍ଟଲ୍ ଓ ତା ସାଙ୍ଗକୁ ପାଟି ସୁଆଦିଆ ଖାଦ୍ୟ ସତେ ଯେମିତି ଶୀତଦିନ ମଜାକୁ ଦ୍ୱିଗୁଣିତ କରିଛି। ଶୁକ୍ରବାରଠାରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଚଳିତ ବର୍ଷର ଶିଶିର ସରସ। ରାଜ୍ୟର 30ଟି ଜିଲ୍ଲାର ଏସ୍ଏଚ୍ଜି ଏବଂ 24ଟି ରାଜ୍ୟରୁ ମୋଟ 293ଟି ଷ୍ଟଲ୍ ଏଥର ଖୋଲିଛି।
ଆଉ ଏଇ ବର୍ଷ ମଧ୍ୟ ଆଜି ଉଦ୍ଘାଟିତ ହେଲା ଆଉ 15 ତାରିଖ ପର୍ଯ୍ୟନ୍ତ ରହିବ। 24ଟା ରାଜ୍ୟର ଆସିଛନ୍ତି ଲୋକ। ଆମର ସବୁ 30ଟା ଜିଲ୍ଲାରୁ ସେଲ୍ଫ ହେଲ୍ପ ଗ୍ରୁପ୍ ତାଙ୍କ ପ୍ରଡ଼କ୍ଟ ଆସିଛି। ଆଉ ଆମେ 293 ଷ୍ଟଲ୍ ଏବେ ହେଇଛି। ତା ଛଡ଼ା ଅନ୍ୟାନ୍ୟ ଫାୟାର ବ୍ରିଗେଡ଼, ଖାଇବା ଜିନିଷ, ଅନ୍ୟାନ୍ୟ ଜିନିଷର ବି ବ୍ୟବସ୍ଥା ମଧ୍ୟ ଅଛି।
ଆଚାର ପାମ୍ପଡ଼ଠାରୁ ଆରମ୍ଭ କରି ଘରକରଣା ଜିନିଷର ମେଳା ଲାଗିଛି ଶିଶିର ସରସରେ। ଗୋଟିଏ ଜାଗାରୁ ମିଳିଯାଉଛି ପ୍ରାୟ ଦେଶର ସମସ୍ତ କୁଟୀର ଶିଳ୍ପ ପଦାର୍ଥ। ତା ସାଙ୍ଗକୁ ଗାଁ ଖାଇବାର ମହକକୁ ଉପଭୋଗ କରିପାରୁଛନ୍ତି ରାଜଧାନୀବାସୀ।
ମୁଁ ଗତ ବର୍ଷ ଆସିଥିଲି ଏଇ ପ୍ରୋଗ୍ରାମ ଦେଖିବା ପାଇଁ, ଜିନିଷ ବି ନେଇଥିଲି, କିନ୍ତୁ ସେ ବର୍ଷ ଯେଉଁ ଚଏସ୍ ହେଇଥିଲା ସେ ଜିନିଷ ଏ ବର୍ଷ ମୁଁ ବି ଖୋଜିବାକୁ ଆସିଛି। ବୋଇଲେ ଫାଷ୍ଟ ଦିନ ଯାଇକି ଭଲ ଭଲ ଜିନିଷ ମୁଁ ଦେଖିକି ନେଇ ଆସିବି। ସେ ଭଲ ଲାଗେ, କଲଚରାଲ ପ୍ରୋଗ୍ରାମ ଭଲ ଲାଗେ, ଭଲ ଜିନିଷ ଆସେ ସବୁ ଜାଗାରୁ। ଆମେ ସବୁ ଜିନିଷ ଏଇଠି ଏକା ସାଙ୍ଗରେ ମିଳିପାରେ, ସେଥିପାଇଁ ଆମେ ଏଇ ବର୍ଷଟାକୁ ଅପେକ୍ଷା କରୁ ଏଇ ପ୍ରୋଗ୍ରାମଟାକୁ।
ଶିଶିର ସରସରେ ବ୍ୟବସାୟୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଛି ଷ୍ଟଲ୍। ବ୍ୟବସାୟୀଙ୍କ ରହଣି ଖର୍ଚ୍ଚ ବହନ କରିଥାନ୍ତି Rural Development and Marketing Society. ରାଜ୍ୟର ଲୁକାୟିତ ପଦାର୍ଥକୁ ଏକ ବଡ଼ ବଜାର ଦେବା ଲକ୍ଷ୍ୟରେ ଆୟୋଜିତ ହେଉଛି ଏହି ମେଳା। ଶୁକ୍ରବାରରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖ ଯାଏଁ ଚାଲିବ ଶିଶିର ସରସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଓଟିଭି।